ଆଜିର ଦାନଗଦି ଆଉ ସୁକିନ୍ଦା ବ୍ଲକର ଆମର ଫ୍ରେଣ୍ଡଲି କ୍ରିକେଟ ମ୍ୟାଚକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବିଶେଷ ଧନ୍ୟବାଦ ଦେବି ଆମର ସୁକିନ୍ଦା ବ୍ଲକର ବିଓ ମହାଶୟଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ସୁକିନ୍ଦା ବ୍ଲକର ସମସ୍ତ ସିଆରସିସି, ଟିଚର, ଏ ସ୍କୁଲର ଏଚଏମ୍ ଆଉ ଆମର ପିଙ୍ଗଲ ହାଇସ୍କୁଲର ଏଚଏମ୍କୁ ମଧ୍ୟ ଆଜିର ଏ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚକୁ ସ୍ୱାଗତ। ଆମ ବ୍ଲକର ସମସ୍ତ ଅଫିସ ଷ୍ଟାଫ, ଆମର ସିଆରସିସି, ସମସ୍ତ ଟିଚର, ସମସ୍ତଙ୍କୁ ସ୍ୱାଗତ। ଏ ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ, ହାର ଜିତରେ କୌଣସି ଇଏ ନାହିଁ। ଦୁଇ ବ୍ଲକର କୋଅର୍ଡିନେସନ ଓ ଭାଇଚାରାକୁ ବଜାୟ ରଖିବା ପାଇଁ ଏ ଖେଳ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବେଷ୍ଟ ୱିଶେସ୍। ଖେଳକୁ ପୁରା ଜୋଶର ସହିତ ଖେଳିବା, ସମସ୍ତେ ନିଜ ନିଜ ଟିମକୁ ଜିତିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।
ଆମର ସମ୍ମାନୀୟ ବିଓ ଆଜି ଖେଳ ସମ୍ପର୍କରେ କ'ଣ କେମିତି ଷ୍ଟ୍ରାଟେଜି ନେଇଛନ୍ତି, ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜିର ଏଇ ଯୋଉ ଦିବସରେ ସୁକିନ୍ଦା ଏବଂ ଦାନଗଦିର
ଅଫିସ ଷ୍ଟାଫ ମାନଙ୍କ ଭିତରେ ଥିବା
ଗୋଟେ ବନ୍ଧୁତ୍ୱ ଖେଳ ପ୍ରତିଯୋଗିତା। ଏଥିରେ କୌଣସି ପ୍ରକାର ହାର ଜିତ୍ ନାହିଁ। ସର୍ବପ୍ରଥମେ ଦାନଗଦି ବିଓଙ୍କୁ ଯେ ଦୀର୍ଘ ଦିନର ଏଇଟା ଇଚ୍ଛା ପୂର୍ଣ୍ଣ ହେଲା ଗୋଟେ ପ୍ରୟାସ। ଆମେ ସୁକିନ୍ଦା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଦାନଗଦିର ସିଆରସିସି ତଥା ଶିକ୍ଷକମାନଙ୍କ ପାଇଁ ଆଜି ଗର୍ବିତ। ତେଣୁ ଷ୍ଟ୍ରାଟେଜି କଥା ଯଦି ମୁଁ କହିବି, କିଛି ଷ୍ଟ୍ରାଟେଜି ନାହିଁ। We are here to play only a friendly match. This will definitely